ଭଦ୍ରକ ଜିଲ୍ଲା ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ସଭାଗୃହରେ ନୂଆ ଓଡ଼ିଶା ତରଫରୁ ଓଡ଼ିଆ ଭାଷା ପାଠଚକ୍ର ଆୟୋଜିତ ହୋଇଛି। ଏହି ସଭାରେ ପ୍ରାରମ୍ଭରେ ଅତିଥିମାନଙ୍କ କରକମଳରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ପାଦୁକାରେ ପୁଷ୍ପ ଅର୍ପଣ କରି ସଭାକୁ ଉଦ୍ଘାଟନ କରିଛନ୍ତି। ଏହି ସଭାରେ ସଭାପତି ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ମୁଖ୍ୟ ଆଲୋଚକ ଗବେଷକ ତଥା ପ୍ରାକ୍ତନ ଅଧ୍ୟକ୍ଷ ଓଡ଼ିଆ ଭାଷା ସାହିତ୍ୟର ପ୍ରାଧ୍ୟାପକ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ଆଲୋଚକ ରାଜନୀତି ବିଭାଗର ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ହୃଷିକେଶ ଗିରି, ନୂଆ ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ସଂଯୋଜିକା ସଂଯୁକ୍ତା ରାଉତ, ଓଡ଼ିଆ ବିଭାଗର ପ୍ରାକ୍ତନ ଅଧ୍ୟାପକ ପ୍ରଦୀପ କୁମାର ନାୟକ, ପି ରୋଜାଲିନ, ରଘୁନାଥ ପୃଷ୍ଟି ଅଧ୍ୟାପକ କୀର୍ତ୍ତିଚନ୍ଦ୍ର ପଲାଇ, ଅଧ୍ୟାପକ ରତିକାନ୍ତ ଜେନା, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ଦେବତା ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଅଣଶିକ୍ଷକ କର୍ମଚାରୀମାନେ ପାଠଚକ୍ରରେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।